ଫ୍ରେଣ୍ଡସ୍, ହାଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଇଟା ଆମେ ବାହାରିଛୁଁ ମୋର୍ ମା ଘରକେ ପହଣ୍ଡି। ମୋର୍ ମା ଘର ହଉଛେ ପହଣ୍ଡି, ବିଜେପୁର ପାଖେ ଅଛେ। ଆମେ ଇଟା ଯାଉଛୁଁ ମୋର୍ ମା ଘରକେ ବୁଲି। କେତନି ଦିନୁ ନାଇଁ ଯାଇଥି ବେଲେ ଇଟା ଆମେ ଯାଉଛୁଁ ବୁଲି। ଗଲା ଦଶହରା ମାସ ନାଇଁ ଯାଇଥି, ବର୍ଷେ ହେଲାନ। ବେଲେ ମତେ ସମକୁ ପୁରା ସୋର୍ ଲାଗୁଛେ। ଫେର୍ ଆମର୍ ନିନିକେ ଫେର୍ କେତନି ନୁରୁଛନ୍ ତାର୍ ମାମୁଁ ଘର ଲୁକେ, ବେଲେ ହେଥିର ଲାଗି ଆମେ ଇଟା ବୁଲି ଯାଉଛୁଁ। ଇଟା ଦେଖୁନ୍, ଇଟା ଆମର୍ ନିନି ତାର୍ ମାମୁଁ ଘରକେ ଯିବା କେତେ ଔଷଧ ହଉଛେ। ଏ ବେଟା, ହାଇ କହିଦେ ତ। ହାଇ କର, ହାଇ କର। କେତନି ଦୁଷ୍ଟ ହଉଛେ। ହାଇ କହିଦେ। ଆଉ ଆମେ କେନ୍ ବାଟୁ ଯିମୁ ପହଣ୍ଡିକେ ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଏଇଟା ଦେଖୁନ୍, ଆମର୍ ଗାଁନୁ ଏଇଟା ବାହାରି ଆସିଲୁନ। ଏଇଟା ଫିଲ୍ଡ ଏ, ଏଇଟା ଆଇମାଲର ଫିଲ୍ଡ ବୋଲସନ୍। ଇନୁ ଫୁଟବଲ ଖେଲସନ୍ ପିଲାମାନେ। କେତନି ବଡ଼ ଫିଲ୍ଡ ଏ। ଆମେ ବାଇକ୍ରେ ଆସିଛୁଁ। ଆଜକା ଆମେ ବାଇକ୍ରେ ଆସିଛୁଁ। ସବୁଦିନ ଇଣ୍ଡିକାରେ ମୁଇଁ ନାଇଁ ଯାଉଁ ବୋଇଲି, ବେଲେ ଆମର୍ ଆଜ୍ଞା ହଁ ବୋଇଲେ, ବେଲେ ଏଇଟା ଆମେ ବାଇକ୍ରେ ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ଜୋରପୁଲିଆ ଏ। ଆମେ ଏଇ ମାଲର ପାଖାପାଖି ହେଲୁନ। ଏଇଟା ମେଢ଼ିମାନେ ଚରଉଥିଲେ। ଏଇଟା ଦେଖୁନ୍, ଏଇ ମାଲ ଆସିଗଲା, ଏଇ ମାଲ ଇଟା। ଏଇଟା ଏଇ ମାଲର ଭିତରେ ଏଇଟା। ତାପରେ ଆମେ ଏଇ ମାଲ ଡେଇଁକି ଆସିଲୁ, ହନୁମାନ ମନ୍ଦିର ଏଟା। ଦେଖୁନ୍, କେନ୍ତା ଧାନ ଚାଷ ମାନେ କରାହେଇଛେ ସାଇଡ୍ ସାଇଡ୍, ପୁରା ଭଲ୍ ଦିଶୁଛେ। ବର୍ଷା ମାସେ ରୋଡ଼ରେ ଆସବାର୍ ଭଲ୍ ଲାଗ୍ସି, କେଁ ହେଲେ କି ବେଲେ ସାଇଡ୍ ସାଇଡ୍ ଧାନ ଚାଷ ମାନେ କରାହେଇଥିସି, ଫେର୍ ଶାଗୁଆ ଶାଗୁଆ ଦିଶୁଥିସି ବେଲେ ଭଲ୍ ଲାଗ୍ସି। ଏଟା ତାପରେ ଖରମୁଡ଼ା ପଲେଇ ଆସିଲୁନ, ଛୁଆମାନେ ଖେଲୁଥିଲେ ଖରମୁଡ଼ାର ଫିଲ୍ଡରେ। ତାପରେ ଏଇଟା ଆମେ ପଲେଇ ଆସିଲୁ ଖରମୁଡ଼ାର ଗାଁ ଭିତର। ଏଇଟା ଖରମୁଡ଼ାର ସ୍କୁଲ ଏ। ତାପରେ ଏଇଟା ପଞ୍ଚାୟତ ଏ। ଦେଖୁନ୍, ଗ୍ରାମ ପଞ୍ଚାୟତ ଖରମୁଡ଼ାର। ତାପରେ ଆମେ ଖରମୁଡ଼ା ଡେହିଁକି ଆସିଲୁ। ଏଇଟା ଦେଖୁନ୍, ଆମେ ଆସୁଛୁଁ। ମୁଇଁ ଏଇଟା ମୋବାଇଲକେ ଟିକେ ଉଲ୍ଟିଆ ଧରି ଦେଇଛେଁ ବେଲେ ହେଥିର ଲାଗି ଏନ୍ତା ହେଇଯାଇଛେ। କେଁ ହେଲେ କି ବେଲେ ମୁଇଁ ବାଇକ୍ରେ କେତନି ଦିନ ବସିଛେଁ ବେଲେ ଟିକେ ଡର ଡର ଲାଗି, ଭେଲ୍ ହିଟି ପଡ଼ମି ବେଲେ ଲାଗେ, ବେଲେ ହେଥିର ଲାଗି ଭଲସେ ସୁଟିଂ ବି ନାଇଁ ହେଇନ। ଏଇଟା ଖରମୁଡ଼ାର ଛକ୍ ଏ, ଆମର୍ ଆଡ଼େ ମାମା ଛକ୍ କହେସନ୍। ଓ ଆମର୍ ନିନି ହେଲା ଦିନୁ ଇଟା ମୁଇଁ ପହେଲା ବାଇକ୍ରେ ବସିଛେଁ ଆଉ ଇଟା ଆମେ ପହେଲା ବାଇକ୍ରେ ଆଇଛୁଁ। ସବୁବେଲେ ନାହେଲେ ଇଣ୍ଡିକାରେ ଯାଏସୁଁ, ବେଲେ ଏଇଥର ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ବେଲେ ହେଥିର ଲାଗି ବାଇକ୍ରେ ଯଉଁ କହିଲି ଆଜ୍ଞା ଘରକୁ। ତାପରେ ଏଇଟା ଗଣପାଲି ଛକ୍ନୁ ଏଇଟା ବଜାର ବସିଛେ, ଦେଖୁନ୍। ଏଇଟା ଉପର ବେଲିଆ ଆମେ ଆସୁଛୁଁ। ସକାଳ ବେଲିଆ ଆସ୍ମୁ ବୋଲି ଭାବିଥିଲୁ, ବାକି ନାଇଁ ହେଲା, ବେଲେ ଏଇଟା ଆମେ ଉପର ବେଲିଆ ଆସିଛୁଁ। ଦେଖୁନ୍, ଏଇଟା ଗୋଟେ ଛକ୍ ଏ। ଏଇଥର ଭୁଜନି ସାଇଡ୍ ବିଜେପୁର ରାସ୍ତା ଆସି, ବାକି ଆମେ ଡେବ୍ରି ସାଇଡ୍ ଆସିଛୁଁ। କେଁ ଲାଗି ବେଲେ ଏଇ ରାସ୍ତାରେ ପାଖ ପଡ଼୍ସି ଟିକେ, ବେଲେ ହେଥିର ଲାଗି ଏଇ ରାସ୍ତାରେ ପଲେଇ ଆସିଛୁଁ। ଫେର୍ ବିଜେପୁର ବେଲେ ମତେ କେତନି ଔଷଧ ଲାଗୁଛେ, କେତନି ଦିନ ମୋର୍ ମା ଘରକେ ଆସିଛେଁ ବେଲେ। ଆଉ ନିଜର୍ ମା ଘର୍ ମାନଙ୍କୁ ବି ଗଲେ ଭଲ୍ ଲାଗ୍ସି କିନି, ଯାହାରିର୍ କଥା ହେଲେ ବି ନିଜର୍ ମା ଘରକେ ଜିମି ବେଲେ କେତନି ଔଷଧ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିର ଏ ରଙ୍ଗମଟିଆର ଏଇଟା। ତାପରେ ରଙ୍ଗମଟିଆ ଏଇଟା ପଲେଇ ଆସିଲୁନ ଆମେ। ଆଉ ଏଇଟା ଆମେ ଆସୁଛୁ, ଦେଖୁନ୍।
ତାପରେ ଏଇଟା ଆମେ ରଙ୍ଗମଟିଆ ଡେଙ୍କି ଆସିଲୁ। ଏଇଟା ଦେଖୁନ୍ କେନ୍ତା ଚାଷ କରାହେଇଛେ ଯେ, ଏଇଟା ବେଗନ ଚାଷ କରାହେଇଛେ। ଇଆଡ଼େ ବେଶୀ ପନିପରିବା ଚାଷ କରସନ୍। ଏଇଟା ମକା ଚାଷ କରାହେଇଛେ। ଏଇଟା ଜାମପାଲିର ପୁଲିଆ ଏ। ତାପରେ ଏଇଟା ଆମେ ପଲେଇ ଆସିଲୁ ଜାମପାଲି ପାଖାପାଖି। ଆମର୍ ଗାଁ ବେଶୀ ଦୁରିଆ ନାଇଁ ସେ, ମୋର୍ ଶାଶ୍ ଘରନୁ 18 କିଲୋମିଟର ପଡ଼୍ସି। ବେଲେ ହେଥିର ଲାଗି ଆମେ ଜଲ୍ଦି ପଲେଇ ଆସୁଁ। ତାପରେ ଆମେ ଜାମପାଲି ପଲେଇ ଆସିଲୁନ। ଆମର୍ ନିନି ଫେର୍ କେତେନି ଟିକେ କାନ୍ଦୁଥିଲା ବାଇକ୍ ନୁ, ବୋଲେ ମୁଇଁ ଭଲସେ ସୁଟିଂ ନା କରିନ। ତାପରେ ଏଇଟା ଜାମପାଲି ଗାଁ ଭିତର। ତାପରେ ଏଇଟା ଆମେ ଜାମପାଲିନୁ ଡେଙ୍କି ଆସିଲୁନ। ତାପରେ ଏଇଟା ଆମର ପହଣ୍ଡିର ସୀମା ଏ, ବାକି ସେ ଗାଁ ପାଖକେ ପଲେଇ ଆସିଲୁନ ଆମେ। ଏଇଟା ଦେଖୁନ୍, ଏଇଟା ମୁଡ଼ାଟିଏ। ଏଇଟା ବି କେଁ ପନିପରିବା ଏଇଟା ଚାଷ କରିଛନ୍, କେନା ଧାନ ଚାଷ ଫେର୍ କରିଛନ୍। ଆମେ ଯେନ୍ ଯାଇଥିଲୁ ଅମରକଣ୍ଟକ, ସିଆଡ଼େ ବି ଧାନ ଚାଷ କରିଥିଲେ, ବାକି କମ୍ ଏ। ଆମର୍ ଇଆଡ଼େ ବେଶୀ ଚାଷ କରସନ୍ ଧାନ, ସିଆଡ଼େ କମ୍ ଏ। ଏଇଟା ପୁଲିଆ ଏ ଦେଖୁନ୍, ଏଇଟା ପହଣ୍ଡିର ପୁଲିଆ ଏ। ମୋର୍ ଭିଡ଼ିଓ ହେତେ ଏ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ।